ହିଂସ୍ର ଜନ୍ତୁଙ୍କ ଚିତ୍କାର ଶୁଣି ଆସିଲି, କିନ୍ତୁ ଏଠାକୁ ଦେଖିଲା ବେଳକୁ କେତେ ସୁନ୍ଦର ଯୁବତୀମାନେ ଅଛନ୍ତି ଏଠି। ଆରେ ସତରେ ଏମାନେ ମର୍ତ୍ତ୍ୟର ମାନବୀ ନା ସ୍ୱର୍ଗର ଅପସରୀ? ଦେଖୁନ, ସମସ୍ତେ ଦେଖିପାରୁଥିବେ, ଏ ଯୋଉ ପ୍ରତିମୂର୍ତ୍ତି ଭଳି ଯୋଉ ଲୋକ ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେଖ ରେଖରେ ତ ସ୍ୱର୍ଗର ଅପସରା ମାନେ ମଧ୍ୟ ଫିକା ପଡ଼ିଯିବେ। କୌଣସି କବି ଯଦି ଦେଖିବ, ଦେଖିଲା ମାତ୍ର ହିଁ କବିତା ବର୍ଣ୍ଣନା କରିବା ଲାଗିବ। କ'ଣ ବୋଲି? ମନର ମାନସୀ ଆହେ ମଦାଳସୀ, ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି, ତତେ ଚାହିଁଦେଲେ, ତତେ ଭାବିଦେଲେ କଳ୍ପନା କରିପାରିବନି କବି। ଚାଲିରେ ତୋହର ଫୁଟୁଛି ପଦ୍ମ, ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି, ସୂର୍ଯ୍ୟର ସୁନେଲି କିରଣେ ତୋହର ଭରଜା ଯାଉଛି ଜଲି। ଆରେ ହେ, ମୁଁ କ'ଣ କବିଙ୍କ ଭଳିଆ ମଧ୍ୟ କବିତା ଗାଇବା ଚାଲିଲିଣି? ନା ନା, ଯାଇକି ତାଙ୍କ ସହିତ ଟିକେ ବାର୍ତ୍ତାଳାପ କରେ। ଆଲୋ ଏ ଶୁଣୁଛ? ଆଲୋ ଏ ଶୁଭା ଯାଉଛି ନା ନାଇଁ ଲୋ? ଆରେ କର୍ଣ୍ଣପାତ କରୁନାହାନ୍ତି। ଆରେ ବଧିର ହେଇଯାଇନାହାନ୍ତି ତ? ପୁଣି ଥରେ ଡାକିବା। ଆଲୋ ଏ ଶୁଣ ନା ଲୋ, ଆଲୋ ଶୁଣିପାରୁଛୁ ନା ନାଇଁ? ଆଲୋ ଏ କିଏ ତୁମେ ଭଦ୍ରୀ ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପନ୍ତି ମୁକ୍ତା ନିନ୍ଦି ବିଦ୍ୟୁତ ନିନ୍ଦି ହାସ୍ୟ ରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଳି, ପଦ୍ମ ପରି କର ତଳ ପାଦ। କୁହ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ସଖୀ ସଙ୍ଗତେ ଭ୍ରମିବାର କାରଣ କ'ଣ? କୁହ ଭଦ୍ରେ, ତବ ଆତ୍ମ ପରିଚୟଟା ଦିଅ।
ପରିଚୟ?
ହଁ, ପରିଚୟ।
ମୋ ପରିଚୟ?
ତମ ପରିଚୟ।
ପରିଚୟଟି ମୋହର ଶୁଣ ଆହେ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସରାଜ ଶେଖର। ପରିଚୟଟି ମୋହର ଶୁଣ ଆହେ ବୀରବର, ପରିଚୟଟି ମୋହର ଶୁଣ ଆହେ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସରାଜ ଶେଖର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସରାଜ ଶେଖର। ପରିଚୟଟି ମୋହର ଶୁଣ ଆହେ ବୀରବର, ପରିଚୟଟି ମୋହର ଶୁଣ ଆହେ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସରାଜ
ଶୁଭାଯାଉଛି।
ମନ ଧ୍ୟାନ ଦେଇ ଶୁଣୁଛ?
ହଁ।
ନାମ ଦିବ୍ୟାଟି ମୋହରି, ସଖୀ ମେଳେ ଆସିଥିଲି। ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ। ନାମ ଦିବ୍ୟାଟି ମୋହରି, ସଖୀ ମେଳେ ଆସିଥିଲି। ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ। ଶୁଣିଲଟି ପରିଚୟ ଶୁଣ ହେ ବୀରବର, ପରିଚୟଟି ମୋର ଶୁଣିଲ ଏ ବୀରବର। ଶୁଣୁଛ ନା? ସତରେ ରାଜଘର ମୁଁ ଦୁହିତା, ଦୁର୍ଗେ ଲେଖେ ମନ କଥା। ରାଜଘର ମୁଁ ଦୁହିତା, ଦୁର୍ଗେ ଲେଖେ ମନ କଥା। ଶୁଣିଲେ ତ ବୀରବର ପରିଚୟଟି ମୋହର?
ହଁ।
ନୀଳକନ୍ଦ ରାଜ୍ୟର ରାଜା ସୁରେନ୍ଦ୍ର ସେନଙ୍କର ଏକ ବଡ଼ ଅଳିଅଳ ବୁଝିନା।
ଆଚ୍ଛା।
ନାମ ମୋର ଦିବ୍ୟା।
ଦିବ୍ୟା?
ହଁ। ହେ ବୀରବର, ମୋ ପରିଚୟ ତ ତମେ ପାଇସାରିଛ।
କୁହ। ହଁ।
ହେଲେ ଦିବ୍ୟା କଣ ତୁମ ପରିଚୟ କଣ ପାଇପାରିବ?
ଆରେ, ମୋ ପରିଚୟ ନିଜେ ତମେ କଣ କରିବ?
ହଁ। ଏ, ତମେ ଯଦି ମତେ ପରିଚୟ ନ ଦେବ, ତାହେଲେ ମୁଁ ତମକୁ କେମିତି ଜାଣିବି?
ଆରେ ହେ, ମୁଁ ଜଣେ ଭସା ମେଘ।
ହଁ।
ଏଇନେ ଅଛି ତ ଏଇନେ ନାହିଁ।
ଭସା ମେଘ କଣ ପରିଚୟ ନାହିଁ?
ଥାଏ, ନଥାଏ ମଧ୍ୟ। ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଛ ଯେତେବେଳେ, ମୁଁ ନିଶ୍ଚୟ କହିବି।
ହଁ।
କିନ୍ତୁ ରାଜକୁମାରୀ ଦିବ୍ୟା, ମୁଁ ଯଦି ଆଗରୁ କିଛି କହିଦେଇଥାଏ, ତାହେଲେ ଆପଣ ମୋତେ ନିଜ ଗୁଣେ କ୍ଷମା ଦେବେ।
ନା, ତୁମର କିଛି ଭୁଲ ନାହିଁ।
କାହିଁକି ନା ଆପଣ ହେଉଛନ୍ତି ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଳ କନ୍ୟା ରାଜକୁମାରୀ ଦିବ୍ୟା। ମୋତେ କହିବା ପାଇଁ ଭୟ ମାଡ଼ୁଛି।
କାହିଁକି?
ମୁଁ ମଧ୍ୟ ଏ ନୀଳକନ୍ଦ ରାଜ୍ୟର
ତୁମେ ମତେ ନୀଳକନ୍ଦ ରାଜ୍ୟର
ମହାରାଜ ସୁରେନ୍ଦ୍ର ସେନଙ୍କ
ମହାରାଜ ସୁରେନ୍ଦ୍ର ସେନଙ୍କ
ରାଜପ୍ରସାଦର ସେବିକା
ରାଜପ୍ରସାଦର ସେବିକା
ସୁଲୋଚନାଙ୍କ ଏକ ବଲା ନୟନ ପିତୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ।
କଣ କହିଲ, କଣ କହିଲ, କଣ? ତମ ନାଁଟା କଣ?
ପ୍ରବୀଣ।
ପ୍ରବୀଣ। ତାମାନେ ତମେ ନୀଳକନ୍ଦ ରାଇଜର ମହାରାଜ ସୁରେନ୍ଦ୍ର ସେନଙ୍କର ସେବିକା ସୁଲୋଚନାଙ୍କ ଏକମାତ୍ର ପୁତ୍ର।
ହଁ।
ନାମ ତୁମ ପ୍ରବୀଣ?
ହଁ।
ସତରେ ତୁମେ ଦେଖିବାକୁ ନା ବହୁତ ସୁନ୍ଦର। ଏ,
କୁହ।
ତୁମର ରୂପ ଯୌବନ ମୋ ମନକୁ କିଣି ନେଇଛି।
କିଣି ନେଇଛି? କଣଟା କିଣି ନେଇଛି?
ଏ, ତମେ ରୂପ ଯୌବନଟା।
ହଁ। ଆଚ୍ଛା।
ସତରେ କହିବାକୁ ଗଲେ ନା, ମୁଁ ତୁମକୁ ପ୍ରଥମ ଦେଖାରେ ଭଲ ପାଇ ସାରିଛି।
ହଁ।
କଣ ହେଲା?
କଣ କରୁଛ?
ଭଲ ପାଉଛି।
ଭଲ ପାଉଛ? ଆରେ,
ହଁ।
କିଛି ସମୟ ହେଇନି, ମୁହୂର୍ତ୍ତଟେ ବି ହେଇନି, ଆଉ ତମେ ମତେ ଭଲ ପାଇ ବସିଲଣି?
ହଁ, କାହିଁକି ଜାଣିଛ?
ହଁ।
ପ୍ରଥମ ଦେଖାରେ ମୁଁ ତୁମକୁ ହିଁ ମୁଁ ଭାବି ନେଇଛି ମୋ ମନର ସାଥୀଟା।
ଏ ଦେଖୁନ, ତମେ ସତରେ ମତେ ଭଲ ପାଉଛ? ଭଲ ପାଉଛ ନା ଛେନା ଗୁଡ଼ଟା କରୁଛ? ଆରେ, ମୁଁ ସେ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି, ବୁଝିପାରୁଛ ନା ଦିବ୍ୟା?
କାହିଁକି?
ହଁ।
କାହିଁକି?
କାହିଁକି?
ହଁ।
ରାଜକୁମାରୀ ଦିବ୍ୟା, ଆପଣ ହେଉଛନ୍ତି ରାଜା ଝିଅ ଆଉ ମୁଁ ହେଲି ସେବିକାଙ୍କ ପୁଅ।
ହଁ।
ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନ ହୋଇପାରିବନି ରାଜକୁମାରୀ ଦିବ୍ୟା।
ଏ।
ହଁ।
ଭଲ ପାଇବାରେ କଣ ଧନୀ ଗରିବ ଏଇଟା ଏସବୁ କଣ ପାର୍ଥକ୍ୟ ଥାଏ? ନା ନା ନା, ମୁଁ ସତରେ ତୁମକୁ ବହୁତ ଭଲ ପାଉଛି।
ବହୁତ ଭଲ ପାଉଛ?
ହଁ।
କେତେ ଭଲ ପାଉଛ?
ଏ।
ହଁ।
ଭଲ ପାଇବା କଣ ମପା ଯାଏ?
ମପା ଯାଏ ନାହିଁ ଲୋ।
ହଁ।
ତମେ ତ ପ୍ରକୃତରେ ଭଲ ପାଉଛ, ତାହେଲେ ତମେ ନିଶ୍ଚୟ କହିବ ନା ତମେ ମତେ କେତେ ଭଲ ପାଉଛ ବୋଲି।
ଏ।
ହଁ।
କହିବି ନା?
କୁହ।
ସତରେ କହିବି?
ଆଲୋ ହଁ, କୁହ।
ଭଁଅର ଯେମିତି ଫୁଲକୁ ଭଲ ପାଏ,
ଫୁଲ ଯେମିତି ଭଁରକୁ ଭଲ ପାଏ, ଆଉ
ଜହ୍ନ ଯେମିତି କଇଁକୁ ଭଲ ପାଏ।
ଜହ୍ନ ଯେମିତି କଇଁକୁ, ଓହୋ, ଫୁଲ ଯେମିତି ଭଁରକୁ ଭଲ ପାଏ, ଜହ୍ନ ଯେମିତି କଇଁକୁ ଭଲ ପାଏ, ଗାଈ ଯେମିତି ଘାସକୁ ଭଲ ପାଏ, ଚିନି ଯେମିତି ଚା ପତିକୁ, ଆଲୁ ଯେମିତି ପିଆଜକୁ। ଆରେ ଏ ପ୍ରେମର ପୂଜାରିଣୀ।
ତମେ ମୋ ପ୍ରେମଟା ଗାଈ ଘାସ ସହିତ ତୁଳନା କରି କରୁଛ?
ତମ ପ୍ରେମ ହିଁ ସେଇଆ ଲୋ। ସେଇ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ ତ?
ମୁଁ ତୁମକୁ ଦେଖାଣିଆ ପ୍ରେମ କରୁନି, ମୁଁ ପରା ତୁମକୁ ସତ ସତିକା ପ୍ରେମ କରୁଛି।
ସତ ସତିକା ପ୍ରେମ କରୁଛ?
ହଁ।
ଆରେ ବାପରେ, ତାହେଲେ ଦିବ୍ୟାଲୋ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ଆଲୋ ଏ ଦିବ୍ୟା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ନା ଲୋ, ମୋତେ ଯିବା ପାଇଁ ଦିଅ। ରୂପର୍ଷି ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ଆରେ କାହିଁ ଏମିତି ଅଭଦ୍ରାମି ହଉଛ?
ଭଲ ପାଉଛି।
ୟାକୁ ଭଲ ପାଇବା କୁହାଯାଏ?
ହଁ।
ହେ ଭଗବାନ! ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ପ୍ରେମ ଡୋରେ ବାନ୍ଧ ନାଲୋ ଚାଲି ଯାଅ ସୁନାଗୁରି, ପ୍ରେମ ଡୋରେ ବାନ୍ଧ ନାଲୋ ଚାଲି ଯାଅ ସୁନାଗୁରି। ଆଲୋ ଏ, ତମେ ଜଣେ ରାଜା ଝିଅ ବୋଲି ମୁଁ ତୁମକୁ ହାତ ଯୋଡ଼ି ସମ୍ମାନ ଦେଇ ଆସୁଛି, ଆଉ ତମେ ଧୀରେ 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 ମୋ ମୁଣ୍ଡ ଉପରେ ପଡ଼ିବାକୁ ଚାହୁଁଛ। ଦିବ୍ୟାଲୋ।
ହଁ ଲୋ।
ଆଲୋ ଏ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ପଥ ରୋଧ କର, ମୋତେ ଯିବା ପାଇଁ ଦିଅ।
ଚାଲିଯିବ?
ଚାଲିଯିବି।
ସତରେ ଚାଲିଯିବ?
ନାଇଁ, ଦୌଡ଼ି ଦୌଡ଼ି ଯିବି।
ମୁଁ ସେ କଥା କହୁନି।
ହଁ।
ତମେ ଯଦି ଚାଲିଯିବ, ତମ ସାଙ୍ଗରେ ମତେ ବି ନେଇକି ଯାଅ।
ହେଁ?
ତମ ସାଙ୍ଗରେ ମତେ ବି ନେଇକି ଯାଅ।
ଆରେ ହେଇ ଦେଖୁନ, ଏ ଝିଅ କହୁଛି ତମେ ଯଦି ଚାଲିଯିବା ତାହେଲେ ମତେ ବି ସାଙ୍ଗରେ ନେଇକି ଯାଅ। ମୁଁ କ'ଣ ବୋକା ନା ମୁଁ କ'ଣ ବୋକା ହେଇଛି? ଇଏ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ୟାକୁ ଯଦି ମୁଁ ହାତ ଧରି ଘରକୁ ନେଇଯିବି, ହେଲେ ରାଜପ୍ରସାଦର ଦ୍ୱାରୀ ପ୍ରହରୀ ସୈନ୍ୟ ସାମନ୍ତ ଆସିକି ମୋତେ ଛେଞ୍ଚିବେ।
ନା ନା ନା, ସେମିତି କରିବେନି।
ଦାଣ୍ଡର ଭିକାରୀ ସଜେଇ ଦେବେ।
ନା ନା, ସେମିତି କରିବେନି।
କାହିଁ କରିବେନି?
କାହିଁକିନା ଏମିତି ତୁମକୁ ଆରତି ଦେବେ।
ଆଉ ଯଦି ସତରେ ୟାକୁ ଯଦି ମୁଁ ହାତ ଧରି ଘରକୁ ନେଇକି ଗଲି, ତାହେଲେ ଇଏ କହିବ,
କଣ କହିବ?
ଏ ପ୍ରବୀଣ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା।
ସେଇଟା ତ ହବ।
ବାଧ୍ୟ।
ବାଧ୍ୟ।
ଆରେ ହଁ, ଜଣେ ଝିଅ ପିଲାର ଯଦି ହାତ ଧରି ଘରକୁ ନେଇ ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ।
ବାଧ୍ୟ।
ଆଉ ଯେତେବେଳେ ବାହା ହେଇଯିବି, ଓହୋ, ମହାରାଣୀଙ୍କୁ ଆଉ କ'ଣ କହିବ? ଆଉ କ'ଣ କହିବ? ସେ କହିବେ, ଏ ପ୍ରବୀଣ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ଏ ପ୍ରବୀଣ, ହଁ, ତୁମେ ତ ମତେ ବାହା ହେଲ।
ଆଉ ତମେ ମତେ ବାହା ମଧ୍ୟ ହେଲ। ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ। ଚାଲ ନା ପ୍ରବୀଣ, ଏଥର ଆମେ ଏଇ ସମସ୍ତ ଲୋକମାନଙ୍କ ଭଳି। ମୁଁ କହିବି, କ'ଣ ହେଇଛି ଦିବ୍ୟା ତମର? ଆରେ କ'ଣ କହିବା ପାଇଁ ଚାହୁଁଛ? ସେ କହୁଛନ୍ତି, ହଁ ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ। ଚାଲ ନା ପ୍ରବୀଣ, ଏଥର ଆମେ ଦି ଜଣ ମିଶି ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ପିଲା ଛୁଆ ଜନ୍ମ କରିବା।
ସେଇଟା ତ ହବ ଆଉ।
ଏ କ'ଣଟା ହବ ଲୋ?
ପିଲା ଛୁଆ।
ପିଲା ଛୁଆ? ଏ ହେ, ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦବ, ମୁଁ ଖାଲି ହଲଉଥିବି ନାଇଁ? ଆରେ ଏ, ମୋର ବାହା ହେବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଳେଇବାର ନାହିଁ, ବୁଝିପାରୁଛ ତ?
କାହିଁକି?
କାହିଁକି?
ହଁ।
ତମେ ଜାଣିଛ ମୁଁ କିଏ?
ନା, ମୁଁ ଜାଣିନି।
ଜାଣିନ?
ହଁ।
ଆରେ ଏ, ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ହଁ। ଉଇ ମା।
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ।
କଣ କହି?
କଣ କହି?
ହଁ।
ରୁହ ରୁହ, ଅପେକ୍ଷା କର, କହିବି କହିବି କହିବି। ଆଲୋ, କଣ ବୋଲି ଜାଣିଛ?
କଣ କହି?
ଭଗବାନଙ୍କୁ ସକାଳେ ସନ୍ଧ୍ୟାରେ ଦୀପ ଜଳେଇ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମ ସାଙ୍ଗରେ ଦେବି।
ହଁ।
ଆଉ ତାପରେ ମୁଁ ବି ଜପିବି।
କଣ?
ମୁଁ ବି ଜପିବି।
ତମେ ବି ଜପିବ?
ହଁ।
କଣ ବୋଲି?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଇଏ ଦେଖୁନ, ଆଲୋ ଏ, ତମେ ସତରେ ଜପିବ?
ହଁ।
ନାଇଁ, ତମେ ସତରେ ଜପିବ?
ସତରେ ଜପିବି।
ତମେ ଜପିବ ନା ମୋ ଝପଟା ଭଙ୍ଗ କରିବ ଲୋ?
ସେଟା ହେବ ନା।
ଭଙ୍ଗ କରିବ? ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ।
ହଁ।
ଖାଲି ତାତା ଥେଇ ତାତା ଥେଇ ତାତା ଥେଇ ତାତା ଥେଇ। ଦିବ୍ୟା ଲୋ।
ହଁ।
ହ୍ୟାଲୋ, ତୁମକୁ ହାତ ଯୋଡୁଛି ଲୋ, ମୋ ପଥର ଦେଖରେ ମତେ ଯିବା ପାଇଁ ଦିଅ।
ଜମାରୁ ନୁହଁ।
ଜମାରୁ ନୁହଁ?
ହଁ।
ଛାଡ଼ିବନି?
ଛାଡ଼ିବିନି।
ସତରେ କଣ?
ତମ ସାଙ୍ଗରେ ମତେ ନେଇକି ଯାଅ।
ମୋ ସାଙ୍ଗରେ ଯିବ? ଆସ, ଧର।
କଣ ହେଲା?
କଣ ହେଲା?
ହଁ।
ହୋ କହିକି ପାରିବନି ଜହ୍ନର ଜୋଛନା, ମୋଟେ ବାମନ ସମ ତୁମେ ଅଟ ଚନ୍ଦ୍ରମା। ତୁମ ପ୍ରେମ ବନ୍ଦୁରୀରେ ମନ ନାହିଁ ମୋ ଜମା, ଆଶା ନ କର ଗୋରି ବାନ୍ଧି ପାରିବନି ଜମା। ପଡ଼ିବିନି ତୁମ ଫାଶେ, ପଡ଼ିବିନି ତୁମ ପାଶେ, ଚାଲି ଯାଅ ନିଜ ପୁରୀ।
କାହିଁକି ତମେ ଅବୁଝା ଭଳି ହଉଛ କହିଲ ଦେଖି?
କାହିଁକି ନା ଭଲ ପାଉଛି।
ୟାକୁ ଭଲ ପାଇବା କୁହାଯାଏ?
ହଁ।
ଓହୋ, ହେ ଏ ଯୋଉ ଧରା ଧରି, ଜାବଡ଼ା ଜାବଡ଼ି, ଯୋଉ କୁଣ୍ଡା କୁଣ୍ଡି, କେତେବେଳେ ପଛ ପଟୁ କେତେବେଳେ ଆଗ ପଟୁ, ଏଇଟା କ'ଣ ଭଲ ପାଇବା?
କଣ କୁହାଯାଏ ଏଟାକୁ?
ୟାକୁ ଭଲ ପାଇବା କୁହାଯାଏ?
ହଁ।
ଦରକାର ନାହିଁ ଲୋ ସେ ତୁମର ଘୋଡ଼ା ପ୍ରେମକୁ।
ଏଟାକୁ ଘୋଡ଼ା ପ୍ରେମ କୁହାଯାଏ?
ଆଉ ଆଲୋ ଏଇ ପ୍ରକୃତ ପ୍ରେମ ତ କ'ଣ ଜାଣିନା?
ମୁଁ ଜାଣିନି।
ଦିଟି ଆତ୍ମାର ମିଳନ ହେ,
ହଁ।
ଦିଟି ମନର ମିଳନ, ଦିଟି ହୃଦୟର ମିଳନ, ତାକୁ ପ୍ରେମ କୁହାଯାଏ, ତାକୁ ଭଲ ପାଇବା କୁହାଯାଏ।
ସତରେ?
ହଁ।
ଏ ସେ ହୃଦୟର ପ୍ରେମଟା ମୁଁ ତୁମକୁ କରିଛି।
ଆଚ୍ଛା, ହେ ଭଗବାନ।
ତୁମକୁ ଯେତେବେଳେ ଦେଖିଲା ପରେ ନା, ମୋ ସୁନାଧନ ରୂପା ସହିତ ତୁମକୁ ତୁଳନା କରିଛି।
ହଁ, କ'ଣ?
ସୁନାଧନ ରୂପାଧନ ଗଳାର ହାର ମୁଁ ତୁଳନା କରିସାରିଛି।
ଓହୋ, ସୁନା ଧନ ରୂପା ଧନ ଗଲାର ହର, ଆସ ମତେ ଧର।
ଏ
ହଁ,
ଆସ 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 ମୋର, ଆସ ମୋର ସୁନାଧନ,
ଇଲୋ ବୋଉଲୋ।
ତୁମ ବିନା ବୁଝେନି ଏ ମୋ ମନ।
ଓହୋ,
ଏ
ହେ
ଆସ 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 ମୋର ସୁନାଧନ, ଆସ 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 ମୋର ରୂପାଜନ, ତୁମ ବିନା କାହିଁ ବୁଝେ ନା ମନ। ଆସ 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 ମୋର ସୁନାଧନ, ଆସ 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 ମୋର ରୂପାଜନ।
ଆଲେ ଲାଜ ଶରମ ବୋଲି କିଛି ଅଛି ନା ନାଇଁ ଲୋ?
ନା,
ନା ଘରେ ଛାଡ଼ି ଦେଇ ପଳେଇ ଆସିଛ?
ସବୁ ଛାଡ଼ି ଦେଇ ଆସିଛି,
ହେ ଭଗବାନ, ଆଲୋ କାହିଁକି ତମେ ଅବୁଝା ବୋଲି ହଉଛ ଦିବ୍ୟା? ମୁଁ ତୁମ ପାଖରେ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର ଦରକାର ମୋତେ ଯିବା ପାଇଁ ଦିଅ।
ଚାଲିଯିବ।
ହଁ ହଁ,
ଏ ମୋ ହୃଦୟଟା ତୁମ ପାଇଁ ଝୁରି ଯାଉଛି
ଝୁରି ଯାଉଛି। ହେ ଭଗବାନ,
ସତରେ। ଏ ମୋ ପାଖକୁ ଆସ ନା, ମୁଁ ତୁମକୁ ବହୁତ ଭଲ ପାଉଛି।
ପାଖକୁ ଯିବି, କ'ଣ କରିବା?
କଣ କରିବି ଜାଣିଛ?
ହଁ,
ହୃଦୟ ସହିତ ହୃଦୟ ମିଶେଇବି, ହୃଦୟ ସହିତ ହୃଦୟ ମିଶେଇବି।
କ'ଣ? ଓହୋ, ମିଶେଇବ?
ହଁ,
ଆଲୋ ଏ ମୋର ମିଶେଇବାର ନାହିଁ।
ଦରକାର ନାହିଁ।
ନାଇଁ।
ସତରେ?
ହଁ।
ଝୁରୁଛି ହୃଦୟ କାନ୍ଦେ ମୋ ପରାଣ, ତୁମ ବିନା ଧନ ବୁଝୁନାହିଁ ମନ। ହୃଦୟ ଝୁରେ ମୋ ପରାଣ, ତୁମ ବିନା ଧନ ବୁଝୁନାହିଁ ମନ। ତୁମେ ମୋ ଖାଣ୍ଟି ସୁନା ରୂପା ଜହ୍ନ ଗଲା ହାର, ତୁମେ ମୋ ଖାଣ୍ଟି ସୁନା ରୂପା ଜହ୍ନ ଗଲା।
ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର ଦୋକାନ ମୋତେ ଯିବା ପାଇଁ ଦିଅ।
ଜମାରୁ ନା।
ହେ ଭଗବାନ! ଆରେ ଏଇ ସହଚରୀ ବନ୍ଦୀ, ଆସ ନା ଲୋ।
କଣ ହେଲା କି?
ଆରେ ତମେ ଥରେ ବୁଝେଇ ଦେଖ ନା ତମ ଅପାକୁ, କାଳେ ତମ କଥାରେ ବୁଝିଯିବେ ଏବଂ ମୋ ପତାରତ କରିବେନି, ତାହେଲେ ମୁଁ ଚାଲିଯିବି ମୋରି ରାସ୍ତାରେ।
କଣ କହିକି ବୁଝେଇବି ମୁଁ?
କ'ଣ କହି ବୁଝେଇବ?
ହଁ।
ଏ ଅପା।
ଏ ଅପା।
ସେ ଜଣେ ପରଦେଶୀ ଚଢ଼େଇ।
ସେ ଜଣେ ଉଡ଼ନ୍ତା ଚଢ଼େଇ।
ପରଦେଶୀ ଚଢ଼େଇ ନୁହଁ ତ ପରଦେଶୀ ଚଢ଼େଇ ଭଳି। ତାଙ୍କୁ ତମେ ପଥର କରନି, ତାଙ୍କୁ ଯିବା ପାଇଁ ଦିଅ। ବାସ୍, ଖାଲି ଏତିକି କହିବ, ହେଲା?
ଠିକ ଅଛି।
ହେଲା?
ହଁ।
ଆଲୋ, କହିକି ଦିଅ।
ଠିକ ଅଛି।
ହଁ।
ହ୍ୟାଲୋ ଏ ଅପା, ହ୍ୟାଲୋ ଏ ଅପା।
ସଖୀ।
ଏ ଅପା।
ହଁ।
ତମେ ତାଙ୍କୁ ଭଲ ପାଅ କିଲୋ? କେତେ ଭଲ ପାଅ ମ?
ବହୁତ ଭଲ ପାଇଲେ ସଖୀ।
ସତେ?
ହଁ।
ଏ ଅପା।
ମୁଁ ତାଙ୍କ ବିନା ବଞ୍ଚି ପାରିବିନି ଲୋ ସଖୀ।
ମା, ହେଲେ ଏ ଅପା।
ସଖୀ।
ସେ ନା ତୁମକୁ ମନା କରୁଛନ୍ତି।
ଏ ସଖୀ, ସେଇ କଥା ତ ମୁଁ କହୁଛି ସଖୀ। ସଖୀ, ତମେ କିଛି କର ନା ସଖୀ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଏ ଅପା, ଜାଣିଛ, ସେ ଜଣେ ଉଡ଼ନ୍ତା ଚଢ଼େଇ।
ହଁ ସଖୀ।
ଆଜି ଏଠି ତ କାଲି ସେଠି।
ଏ ସଖୀ, ମତେ ସେଇଟା ଦରକାର ନାହିଁ, କେବଳ ଜଣେ ଦରକାର ଏଇ।
ଲାଇନ୍ ଲଗେଇ ଦଉନ, ମୁଁ ମନା କଲି? ଏତେ ସୁନ୍ଦରୀ?
ହଁ।
ଓହୋ, ବିଶ୍ୱ ସୁନ୍ଦରୀ ଆଉ।
ହଁ।
ଏ ସଖୀ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି, ମତେ ସେ ପୂଜାରୀ ଦରକାର ନାହିଁ।
ହଁ। ରୁହ, ବୁଝେଇକି ଦେଖୁଛି। ଏ ଯୁବକ।
କୁହ।
ଜାଣିଛ?
କଣଟା?
ଆମ ଅପା ନା ତୁମ ପ୍ରେମରେ ପାଗଳି ହେଇସାରିଲେଣି।
ତମ ଅପା ନା ତମ ଅପା ମନେ ମନେ ଚୋପା ଖାଉଛି, ବୁଝିପାରୁଛ? ଆରେ ଏ ସହଚରୀ ବନ୍ଦୀ।
ହଁ।
ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। କଣ ହଉଛି ଲୋ ତମର? କଣ ଏପଟ ସେପଟ ଯାଇ କୁଣ୍ଡେଇ ପକଉଛ? ହେ ଭଗବାନ! ଆଲୋ ଏ ସହଚରୀ ବନ୍ଦୀ, ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢ଼ି ନାହିଁ ହୋ, ଇତି କଣ ଜାଣି ନାହିଁ, ପ୍ରେମ ପାଠ ପଢ଼ି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ସହଚରିଲୋ, ସହଚରିଲୋ, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ଆଲୋ ଏ ସହଚରୀ ବନ୍ଦୀ, ଶୁଣି ପାରୁଛ ନା ଲୋ?
ହଁ।
ତମର କଥା ଶୁଣି ହାଏ ଲୋ ସଜନୀ, ଘୁରି ଯାଉଛି ମୋର ମଥା। ନେଇ ଯାଅ ଧରି ଜାମାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାଏ ଲୋ ସଜନୀ, ଘୁରି ଯାଉଛି ମୋର ମଥା। ନେଇ ଯାଅ ଧରି ଜାମାକୁ।
ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି। ବୁଝ ମୋର ବାରତା, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ସହଚରିଲୋ ସହଚରିଲୋ, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ହାତ ଯୋଡୁଛି, ଯାଅ ଏଠୁ, ନହେଲେ ମତେ ଯିବା ପାଇଁ ଦିଅ।
ବେଶୀ ଦେଖେଇ ହୁଅନି।
ଏଇ କଥା? ହଁ।
ଏ ସଖୀ, ଚାଲ ସଖୀ ଚାଲ, ଏ ବେଶୀ ଦେଖେଇ ହଉଛନ୍ତି।
ହଁ ଲୋ।
ଚାଲ ଚାଲ ଚାଲ, ଆମେ ଘରକୁ ଫେରିଯିବା, ଚାଲ।
ଚାଲ ଲୋ।
ଆରେ ଯାଉନ, ମୁଁ କଣ ତୁମକୁ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳାଗ୍ରତି କରିଛି? ଚାଲ। ଆରେ ଆରେ ଆଲୋ, ଶୁଣୁଛୁ ନା ନାଇଁ ଲୋ? ଏ ସନ୍ଦୀପ୍ତା, ବୃନ୍ଦାବତୀ ଲୋ।
କଣ ହେଲା ମ?
ହ୍ୟାଲୋ ଏ।
ହଁ।
ମୁଁ ମଧ୍ୟ
କଣ ମୁଁ ସେଇଟା?
ହଁ? କଣ ବୁଝିପାରୁନ?
ହଁ।
ତମମାନଙ୍କୁ ମୁଁ ଥଟ୍ଟା କରୁଥିଲି ଲୋ, ପ୍ରେମର ପରୀକ୍ଷା କରୁଥିଲି।
ସତ କି?
ତମ ଜେମାଙ୍କୁ। ହଁ, ହ୍ୟାଲୋ, ହଁ ତ ହଁ କହୁନ ତ ନାଇଁ, ମୁଁ ମଧ୍ୟ ଚାଲିଯିବି ମୋର ରାସ୍ତାରେ।
ଏ।
ହଁ।
କାହିଁକି ଡାକିଲ ଆମକୁ?
କଣ ହେଲା?
କାହିଁକି ଡାକିଲ?
ହ୍ୟାଲୋ ଏ, ମୁଁ ତୁମକୁ ପ୍ରେମ ପରୀକ୍ଷା କରୁଥିଲି ଦିବ୍ୟା, ମୁଁ ମଧ୍ୟ ତୁମକୁ ଭଲ ପାଉଛି।
ସତରେ ମତେ ଭଲ ପାଅ?
ହଁ।
ମା, କେତେ ଭଲ ପାଉଛ କହିଲ?
କେତେ?
ଏ।
ହ୍ୟାଲୋ ଏ ଦିବ୍ୟା ଲୋ, ଭଲ ପାଇବା ହଉଛି ଅମାପ, ଅସୀମ, ଅବର୍ଣ୍ଣନୀୟ, ଅକଥନୀୟ, ବୁଝିପାରୁଛ ନା? ତାକୁ ମାପି ହବନି କି ବର୍ଣ୍ଣନା ମଧ୍ୟ କରି ହବନି। କଣ ବିଶ୍ୱାସ ହଉନି କି ଲୋ? ଆସ।
ତମେ ମତେ କେତେ ଭଲ ପାଅ?
କେତେ ଭଲ ପାଏ ଦିବ୍ୟା ଲୋ, ମୁଁ ତୁମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ଦିବ୍ୟା, ସାତ ଜନ୍ମ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମ ହସ୍ତ ଛାଡ଼ିବିନି। ତୋର ବିଶ୍ୱାସ ହେଲା ନା ଲୋ?
ଏ, ସତରେ ମୁଁ ବି ତୁମକୁ ବହୁତ ଭଲ ପାଏ।
ଏଇ କଥା?
ହେଲେ ଆଜି ଦିନଟି ମୁଁ ତୁମକୁ ତମେ କହିବିନି।
କଣ କହିବ?
କହିବି।
ହଁ।
କହିବି।
ହ୍ୟାଲୋ, କୁହ ନା।
ପ୍ରିୟ।
ଏଇ କଥା? ଏଇଥିପାଇଁ ଏତେ ଖୁସି? ହେ ଭଗବାନ! ଦିବ୍ୟାଲ, ଆରେ ମିଲନର ଋତୁଟା ଆସିଛି, ପ୍ରେମର ଋତୁଟା ଆସିଛି ଲୋ, ବୁଝିପାରୁଛ? କଣ କରିବା?
ମୁଁ ଜାଣିନି ପ୍ରିୟ।
ଜାଣିନ?
ଆରେ ଅପା, ତମେ ଏଇଠି ତମ ଦି ଜଣ ଯୋଉ କାମ ବି କରୁଛ କର, ଆମେ ତାହେଲେ ଯାଉଛୁ।
ଏ ଆମେ କୋଉ କାମ?
ଯାଉଛି।
ଏ।
କୁହ।
ସତରେ ମୁଁ ଜାଣିନି।
ତମେ ଜାଣିନ? ଆଲୋ ଏ, କିଛି ସମୟ ପୂର୍ବରୁ ପରା ତମ ପ୍ରେମଟା ଉଛୁଲି ପଡୁଥିଲା, ଏବେ କହୁଛ କିଛି ଜାଣିନି ବୋଲି।
ସତରେ ମୁଁ କିଛି ଜାଣିନି।
ଜାଣିନ ଦିବ୍ୟାଲ? ଆଲୋ ଏ, ଓ
ଆ।
ହୋ। ଆ। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ମିଲନର ଋତୁ ଆଜି ସତେ କି ଆସିଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଫୁଲ କୋଳେ ବସି ଦେଖ ଦୋଳି ଖେଲୁଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଦିବ୍ୟାଲ, ଆଲୋ ଏ, କଇଁ ଡାକୁଛି ଜହ୍ନ ଆକାଶରୁଆ, ଶୁଆ ଡାକୁଛି ସାରି ପିଆ ମୋ ପିଆ।
ଛାତି ତଲେ ତୁମ ଲେଖିଛି ମୁଁ ନାଁ, ପାଖକୁ ଥରେ ଧନ ଚୁମ୍ବି ଦେଇ ଯା।
ପ୍ରବୀଣ ଦିବ୍ୟାର ଭାବ ପ୍ରେମ ବାସ ମହକିବ। ପ୍ରବୀଣ ଦିବ୍ୟାର ଭାବ ପ୍ରେମ ବାସ ମହକିବ। ଛାତି ତଲେ ରଖିବି ସାଇତି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ମିଲନର ଋତୁ ଆଜି ସତେ କି ଆସିଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଫୁଲ କୋଳେ ବସି ଦେଖ ଦୋଳି ଖେଲୁଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଆଲୋ ଦିବ୍ୟା।
ପ୍ରିୟ।
ସମୟ ହେଇଗଲାଣି ଲୋ, ଯିବା ପାଇଁ ପଡ଼ିବ।
ଚାଲ, ଚାଲ, ଚାଲ।
ନା କ'ଣ କହୁଛ?
ଏକ୍ସକ୍ୟୁଜ ମି, ଆମର ନାଟକର ଯେତେ ବି ନୁଆଁ ନୁଆଁ ଭିଡ଼ିଓ ମାନେ, ବ୍ଲଗ ଭିଡ଼ିଓ ମାନେ ଆପଣ ମାନେ ଆମର ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲ ଆରୁ DNS YouTube channel ମାଧ୍ୟମରେ ଦେଖିପାରବେ। କ୍ୟାମେରାମ୍ୟାନ ମାୟାଧର କେ ସାଥ DSN YouTube channel କଏଁଟପଦର।
ଏ ଆମେ କୁଆଡ଼େ ଆସିଥିଲୁ?
ଭାଇ, ମୁଁ ଜଣେ ୟୁଟ୍ୟୁବ ଚ୍ୟାନେଲର କ୍ୟାମେରାମ୍ୟାନ। ଯୋଉ ନାଟକ ମାନେ ଚାଲିଥିବ, ସେଇ ସେଇ ଜାଗାକୁ ଯାଇକି ମୁଁ ୟୁଟ୍ୟୁବରେ କ'ଣ ଅପଲୋଡ କରୁଛି।
ଅପଲୋଡ କରୁଛ?
ଅପଲୋଡ ମାନେ ତମର ଏବେ ଯୋଉ ଡ୍ୟାନ୍ସଟା କଲ, ଏ ଫୁଲ ହସି ଏ ଫୁଲ ହସୁଅଛି, ସେଇଟା ମୁଁ ଆସନ୍ତାକାଲି ପୁରା ସମସ୍ତ ଦର୍ଶକଙ୍କ ପାଖକୁ ପହଞ୍ଚାଇ ଦେବି।
ଏଇ କଥା?
ହଁ।
ଆଉ କିଛି ନୁହଁ ତ?
ନା, କିଛି କରାଯିବ
ତୋ ମନ ଭିତରେ କୌଣସି ଜିନିଷ ଚାପି ରଖିନି ତ?
ନା, ଏଥିରେ କିଛି କରିବାର ନାହିଁ କି କୌଣସି ଅସୁବିଧା ବି ଚାନ୍ସ ନାହିଁ।
ମତେ ଟିକେ ସନ୍ଦେହ ଲାଗୁଛି ତୋ ଉପରେ।
ନାଇଁ, ଏ ମାୟାଧର ଡୁପ୍ଲିକେଟ କାମ କରେନି।
କିଛି ନାହିଁ। ଏଇ କଥା?
ହଁ।
ହଉ, ଠିକ ଅଛି, ଯା ତାହେଲେ।
ଆଚ୍ଛା, ମାୟାଧର କାମ ବନିଯାଇଛି। ଆପଣମାନେ ଆରାମରେ ରୁହନ୍ତୁ, ଆମ ନାଟକଟା ଏନ୍ଜୟ କରନ୍ତୁ। ଜୟ କଳା, ଜୟ କଳାକାର।
ପ୍ରିୟ।
ଦିବ୍ୟା।
ସେ କିଏ କି?
ଭାଇ, ମୁଁ କ'ଣ ଜାଣିଛି? ହଉ ଛାଡ଼, ସେ ଯିଏ ହଉ ନା କାହିଁକି, ତା କାର୍ଯ୍ୟଟା ସେ କରୁ। ଆଲୋ, ଚାଲ ଯିବା। ତୁମକୁ ଯିବା ରାସ୍ତାରେ ମୁଁ ଛାଡ଼ିଦେବି, ମୁଁ ମଧ୍ୟ ଚାଲିଯିବି, ହେଲା ତ? ଆସ।